ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିକଁର ପ୍ରତିମୂର୍ତ୍ତି ଉନ୍ମୋଚନ। ବରଗଡ ପ୍ରାଇଭେଟ୍ ବସଷ୍ଟାଣ୍ଡନେ ପାର୍ବତୀ ଗିରିକଁର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛେ। ଜିଲ୍ଲା ପ୍ରଶାସନ ଆର ସଂସ୍କୃତି ବିଭାଗ ଆଡୁ ପ୍ରତିମୂର୍ତ୍ତି କରାଯାଇଥିବାର ବେଲକେ ଇଟା ଉନ୍ମୋଚନ କରାଯାଇଛେ।
ସବୁଥିରୁ ବଡ଼ କଥା ଯଦି ଦେଖମା ବେଲେ ତାଙ୍କର ମୂର୍ତ୍ତି ତ ବିଭିନ୍ନ ଜାଗାରେ ଅଛି, ବଟ୍ ଆଜି ଯେନ୍ଟା ତାଙ୍କର ଜନମ ମାଟିଟା, ଯେନ୍ଟାକି ତାଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ଟା ବରଗଡ଼ରେ ହେଇଛେ ତାଙ୍କର ମୂର୍ତ୍ତିଟା, ସେଟା ଗୋଟେ ବହୁତ ବଡ଼ କଥା ହେ। ଆଉ ସେକେଣ୍ଡ ତ ହଉଛେ ମାନେ ଯେନ୍ଟାକି ତାଙ୍କର ପ୍ରତିମୂର୍ତ୍ତି, ତାଙ୍କୁ ଆମେ ଯେତେବେଳେ ଦେଖମା ତ ଯେନ୍ତା ହେଲେ ବି ତାଙ୍କର ଜୀବନୀ, ତାଙ୍କର ଜୀବନ କାହାଣୀ କିମ୍ବା ତାଙ୍କର ଜନ୍ମ କି ସବୁ କିଛି ଆମକୁ ମନେ ପଡ଼ବା। ତ ମୂର୍ତ୍ତିଟା ଖାଲି ଆନ୍ନା ନୁହେଁ ସେ ଯେ ଖାଲି ଜଷ୍ଟ ଗୋଟେ ମୂର୍ତ୍ତି ବୋଲିକି, ତ ସେଟା ତାଙ୍କର ଜୀବନ ମାନେ ସେଥିରେ ଅଛେ। ଆମେ ହେନ୍ତି ଯିଏ ବି ସେ ଜାଗାରେ କ୍ରସ୍ କରବା ତ ସେ ଜିନିଷଟା ସେ ନିଜେ ହିଁ ମେମୋରାଇଜ୍ କରବା ସେ ଜିନିଷଟା। ଆଉ ଏଇଟା ଗୋଟେ ଆମକୁ ନିଜକୁ ବି ବହୁତ ବହୁତ ଆଜି ଖୁସି ଲାଗଲା। ଆଉ ଯାହା ବି ହଉ, ତାଙ୍କର ମା ମାଟି ବରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଏଇ ଜିନିଷଟା ହେଇପାରିଲା, ତ ଏଥିର୍ଲାଗି ମୁଇଁ ସମସ୍ତଙ୍କୁ ବହୁତ ମାନେ ହୃଦୟ ଭିତରୁ ସମସ୍ତଙ୍କୁ ଧନ୍ୟବାଦ ଦେମି।
ଆମ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ମୂର୍ତ୍ତିଟା ବର୍ଷେ ଆଗରୁ ଲଗାଯାଇଥିଲା। ଆଉ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ମୂର୍ତ୍ତିଟା ଉନ୍ମୋଚନ ହେଇଯାଇଛି। ଏଥିର୍ଲାଗି ଗୋଟେ ବର୍ଷ ଲାଗି ଅପେକ୍ଷା ଥିଲା, କିନ୍ତୁ ଅତି ଜଲ୍ଦି ଆମେ ସେଟାକେ ଆମେ କଲଚର ଡିପାର୍ଟମେଣ୍ଟ ସାଙ୍ଗେ କଣ୍ଟାକ୍ଟ କରିକି ଅତି ଜଲ୍ଦି ଆମେ ଉନ୍ମୋଚନ କରବାର୍ ଲାଗି ପରମିସନ୍ ମାଗିଥିଲୁ ଆର୍ ପରମିସନ୍ ଗ୍ରାଣ୍ଟେଡ଼ ହେଇଥିଲା। ଆଉ ତାପରେ 31 ତାରିଖ ଦିନ ପୌର ପରିଷଦ ଦିବସରେ ଆମେ ଏଇଟା ଉନ୍ମୋଚନ କଲୁ।
ବନେ ଦିନୁ ପାର୍ବତୀ ଗିରିକଁର ପ୍ରତିମୂର୍ତ୍ତି ତିଆର ହେଇଥିଲେ ବିଲ୍ ଇତାର ଲୋକାର୍ପଣ ନାଇଁ ହେଇଥାଇ, ଯେନ୍ଟା ଶେଷେ ଲୋକାର୍ପଣ କରାଯାଇଛେ। ଇ କାର୍ଯ୍ୟକ୍ରମନେ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କର ସାଙ୍ଗେ ବହୁତ ମାଇନ୍ତା ଗୁନ୍ତା କୁନିଆ ଉପସ୍ଥିତ ଥିଲେ। ପାର୍ବତୀ ଗିରିକଁର ଜୀବନ ଉପରେ ଆଜିର ପିଢ଼ି ଭିଲ୍ ଯେନ୍ତା ଜାନବେ, ଦେଶ ମାତୃକାର ଲାଗି ସମାଜ ଲାଗି ସେ କରିଥିବାର କାମ ଯେନ୍ତା ସମକର ପାସ୍କେ ପହଞ୍ଚି ପାରବା, ଏଇଟା ହିଁ ତାର ମୁଖ୍ୟ ଉଦ୍ଦେଶ୍ୟ।
ଏଇଟା ବହୁ ପ୍ରତୀକ୍ଷିତ ଥିଲା ଏବଂ ବହୁଦିନ ହେଲା ଏ ପ୍ରତିମୂର୍ତ୍ତି ପ୍ରିପେୟାର ହେଇକି ଏଠି ଥିଲା ଏବଂ ଆମେ we were waiting କି ଆମେ ଗୋଟେ ଭଲ ଦିନ ଦେଖିକି ସେଟାକୁ ଇନାଗୁରେସନ୍ କରିବା। ମ୍ୟୁନିସିପାଲିଟି ତରଫରୁ ସବୁ ବ୍ୟବସ୍ଥା କରାହେଇଛି ଏବଂ ବହୁତ ସୁନ୍ଦର ଭାବରେ and befitting to her we have inaugurated the statue। ଏବଂ ମୁଁ ସମସ୍ତ ଆମର ଯେଉଁ ସିଟିଜେନ୍ସ ମାନେ ଅଛନ୍ତି ତାଙ୍କୁ ଅନୁରୋଧ କରିବି କି ତାଙ୍କର କଣ୍ଟ୍ରିବ୍ୟୁସନ୍ ଏବଂ ତାଙ୍କ ଲାଇଫ୍ର ପ୍ରିନ୍ସିପଲ୍ସ ଆମେ ଯେମିତି ମନେ ରଖିବା ଏବଂ ସେଇ ଦିଗରେ ଆମେ ସମସ୍ତେ ଚାଲିବା।
ଭାରତବର୍ଷ ସ୍ୱାଧୀନତା ସଂଗ୍ରାମର ବହ୍ନି କନ୍ୟା, ଆମ ସମସ୍ତ ପ୍ରାତଃସ୍ମରଣୀୟ ପାର୍ବତୀ ଗିରିଙ୍କ ପ୍ରତିମୂର୍ତ୍ତି ବରଗଡ଼ ବସଷ୍ଟାଣ୍ଡ, ବରଗଡ଼ର ପ୍ରମୁଖ ଜାଗାରେ ଆଜି ସ୍ଥାପନ କରାଯାଇଛି। ସେଥିର୍ଲାଗି ଓଡ଼ିଆ ଭାଷା ସଂସ୍କୃତି ବିଭାଗ, ରାଜ୍ୟ ସରକାର, ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଜଣାମା। ଆମର ଯେନ୍ ଯୁବକ ପିଢ଼ିମାନେ ଅଛନ୍, ସେମାନେ ପାର୍ବତୀ ଗିରି ବିଷୟ ଜାଣୁନ୍। ସେ ସମୟରେ ଗୋଟେ ରକ୍ଷଣଶୀଳ ପରିବାର ଜନ୍ମ ହୋଇକରି ଗୋଟେ ଛୋଟିଆ ଗାଁ, ଗୋଟେ ବିଜେପୁର ଅଞ୍ଚଳର ସମଲେଇପଦର ଗୋଟେ ଛୋଟିଆ ଗାଁରୁ ଆସିକରି ଓଡ଼ିଶା, ଓଡ଼ିଶା ବାହାରେ, ଭାରତ ବିଭିନ୍ନ ଜାଗାକୁ ଯାଇକରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଆଜି ସେଭଳିଆ ନାରୀ ନେତ୍ରୀ, ସେଭଳିଆ ନାରୀ ସଂଗ୍ରାମୀ ଆଜି ବିରଳ ଭାରତ ଇତିହାସରେ ଏବଂ ସେଭଳିଆ ଜଣେ ଆଜି ମହାନ ମହିୟସୀ ମହିଳା ବହ୍ନି କନ୍ୟାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛେ ବରଗଡ଼ର ପ୍ରମୁଖ ପ୍ରାଇଭେଟ୍ ବସଷ୍ଟାଣ୍ଡରେ। ସେଥିଲାଗି ସମସ୍ତଙ୍କୁ ମୋର ଧନ୍ୟବାଦ।
ସିଏ ଯେନ୍ ଦିଗ୍ଦର୍ଶନ ଦେଇଛନ୍ ଆମକୁ, ସମାଜକେ ଯେନ୍ ବାର୍ତ୍ତା ଦେଇଛନ୍, ମାନେ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ସହିତ ଯେନ୍ ଅହିଂସା ଆନ୍ଦୋଳନରେ ସାମିଲ ହେଇକରି ସ୍ୱାଧୀନତା ସଂଗ୍ରାମରେ ବରଗଡ଼ ଜିଲ୍ଲାର ନେତୃତ୍ୱ ନେଇକରି ସମଗ୍ର ଭାରତବର୍ଷରେ ଅନନ୍ୟ ନାରୀ ଭାବରେ ସେ ଯେନ୍ ପରିଚୟଟେ ସୃଷ୍ଟି କରିଛନ୍, ତାଙ୍କର ଜୀବନଚର୍ଯ୍ୟାରୁ ଆମେ କିଛି କିଛି ଶିଖିକରି ଯଦି ଆଗକେ ବଢ଼ମା, ତାହେଲେ ଗୋଟେ ସୁସ୍ଥ ସମାଜ ଗଠନ କରିପାରମା, ଗୋଟେ ସୁନ୍ଦର ଭାରତବର୍ଷ ଗଠନ କରିପାରମା, ସୁନ୍ଦର ବରଗଡ଼ ଗଠନ କରିପାରମା। ଏବଂ ମୁଇଁ ବିନୀତ ଅନୁରୋଧ କରିବି ଯୁବ ସମାଜକୁ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ଆଗକେ ବଢ଼ମା।
ଫେର୍ ଘାଏ ତାହାକୁ ସୁରତା କରିଛନ୍ ଜିଲ୍ଲାବାସୀ ଇ ଉନ୍ମୋଚନ କାର୍ଯ୍ୟକ୍ରମ ଜରିଆନେ। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।